ଆଇଏମ୍ଡିର ସତର୍କ ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଓଡ଼ିଶାର ଉପକୂଳରେ ବର୍ଷା ଓ ବାତ୍ୟା ଜନିତ କ୍ଷୟକ୍ଷତି ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେହି ଆଧାରରେ ବରୀ ବ୍ଲକ ପ୍ରଶାସନ ବାତ୍ୟା ମୁକାବିଲା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ବରୀ ବିଡିଓ ପଞ୍ଚାନନ ମଲ୍ଲିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ବୈଠକରେ ଆଶୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। 24 ତାରିଖ ଦିନ ସକାଳୁ ପ୍ରବଳ ବର୍ଷା, 25 ତାରିଖ ଦିନ ବାତ୍ୟା ଉପକୂଳ ଛୁଇଁବା ଆଶଙ୍କା ଥିବାରୁ ସମସ୍ତ ବିଭାଗ ସତର୍କ ରହିବାକୁ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ବରୀ ବ୍ଲକରେ ଥିବା ମୋଟ 34 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇ ପାନୀୟ ଜଳ, ସାନିଟେସନ ବ୍ୟବସ୍ଥା, ଶୁଖିଲା ଖାଦ୍ୟ, ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି। ଏପରିକି ଯୋଗାଣ ଅଧିକାରୀଙ୍କୁ ଶୁଖିଲା ଖାଦ୍ୟ, ମହମବତୀ, ଦିଆସିଲ, କିରୋସିନ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଗର୍ଭବତୀ ମହିଳା ଓ ଶାରୀରିକ ଭିନ୍ନକ୍ଷମମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି ବ୍ୟବସ୍ଥା କରାଯାଉଛି। ବୁଧବାର ବରୀ ବ୍ଲକ ପରିସରରେ ଗୋଟିଏ ଓଡ୍ରାଫ୍ ଟିମ୍ ପହଞ୍ଚିଥିବା କଥା ବରୀ ବିଡିଓ କହିଛନ୍ତି। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଓଆର୍ଏସ୍, କ୍ଲୋରିନ୍ ବଟିକା, ଅତ୍ୟାବଶ୍ୟକ ଔଷଧ ସାମଗ୍ରୀ ରଖିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି।
ବରୀ ବ୍ଲକ ପାଇଁ ଗତକାଲି ଆମର କଲେକ୍ଟର ସାର୍ ଆସିଥିଲେ ଏବଂ ସବୁ ସାଇକ୍ଲୋନ୍ ସେଣ୍ଟର ଯେଉଁ ସାତଟା ଅଛି, ସେଗୁଡ଼ିକ ବୁଲିକି ଦେଖିଥିଲେ। ପ୍ରାୟ ଆପାତତଃ ସବୁ ଠିକ୍ ଅଛି। ସାମାନ୍ୟ କିଛି ସଫାସୁତୁରାରେ ବ୍ୟତିକ୍ରମ ଥିଲା। କାଲି ସନ୍ଧ୍ୟା ସୁଦ୍ଧା ଆମେ ତାକୁ ସାରି ସାରିଛୁ। ଆଉ କୌଣସି ଅସୁବିଧା ନାହିଁ। ସାଇକ୍ଲୋନ୍ ସେଣ୍ଟରରେ ଯାହା ସବୁ ଜିନିଷ ରହିବା କଥା, ସେଗୁଡ଼ା ସବୁ ପ୍ରତ୍ୟେକ ଜିନିଷ ସଜାଗ ଭାବରେ ରଖାହେଇଛି। ଆଉ ଆମର ସରପଞ୍ଚ, ପ୍ରତ୍ୟେକ ଜିପିର ନୋଡ଼ାଲ ଅଫିସର ମାନେ ଅଛନ୍ତି, ସେମାନେ ତାକୁ ୱାଚ୍ରେ ଅଛନ୍ତି। ଟୋଟାଲ 34ଟି ମାନେ ସାଇକ୍ଲୋନ୍ ସେଣ୍ଟର କରାଯାଇଛି। ସେଥିମଧ୍ୟରୁ ସାତଟା ରହୁଛି ମଲ୍ଟିପୁଲ୍ ସେଲ୍ଟର ଆଉ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ରହିଛି 27ଟା। 27ଟା ଏବଂ ସାତଟା, ଏଥିରେ ପ୍ରତ୍ୟେକ ସେଲ୍ଟରରେ ତିନି ଜଣ ଲେଖାଁ ନୋଡ଼ାଲ ଅଫିସର ରହିଛନ୍ତି। ସେମାନେ ପିଓ ଅଛନ୍ତି, ଜେଇ ଅଛନ୍ତି, ଆର୍ଆଇ ମାନେ ଅଛନ୍ତି, ସମସ୍ତଙ୍କୁ ରଖାଯାଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ଫିଲ୍ଡରେ କାମ କରୁଛନ୍ତି। ଆମେ ବି ମଧ୍ୟ ଫିଲ୍ଡରେ ଯାଇ ସବୁ ଭେରିଫିକେସନ୍ କରୁଛୁ। ଆଉ ଆମେ ଆଶା କରୁଛୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। RWS ସେକ୍ସନରୁ ମଧ୍ୟ ପାଣି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକାଂଶ ଜିପିରେ ଆମେ ଗାଡ଼ିର ବ୍ୟବସ୍ଥା କରୁଛୁ। ଯେଉଁଠିକି କନେକ୍ସନ୍ ଟିକେ ଅସୁବିଧା ଅଛି, ସେଇ ଗାଡ଼ିର ବ୍ୟବସ୍ଥା କରିକି ଡିଜେବଲ୍ ପର୍ସନ୍ ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଆମେ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ଆମର ଯେଉଁ କଚା ଘର ଫ୍ୟାମିଲି ଅଛନ୍ତି 1661, ସେମାନଙ୍କୁ ଆଜି ସନ୍ଧ୍ୟାରେ ସୁଦ୍ଧା ଆମକୁ ଇଭାକୁଏଟେଡ଼ କରିବାକୁ ପଡ଼ିବ। ଆଶା କରୁଛୁ ଆମ ବରୀ ବ୍ଲକରେ କୌଣସି ପ୍ରକାର ଯେଉଁ ବାତ୍ୟା ଆସୁଛି, କୌଣସି ଅସୁବିଧା ହେବ ନାହିଁ। ଶୁଖିଲା ଖାଦ୍ୟ ଆମେ ବ୍ୟବସ୍ଥା କରିଛୁ, ଯାହାକି ଡ୍ରାଏ ଫ୍ରୁଟ୍, ଚୁଡ଼ା, ଗୁଡ଼, ମହମବତୀ, ଦିଆସିଲି, ବିସ୍କୁଟ, ପାଣି ବୋଟଲ, ଏଗୁଡ଼ା ସବୁ ବ୍ୟବସ୍ଥା କରାଯାଇଛି। ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।